ଅତାବିରା, ପଦ୍ମପୁର ଓ ପରେ ବଲାଙ୍ଗୀରର ପାଟନାଗଡ଼ରେ ନିର୍ବାଚନୀ ସଭାରେ ଜନତାଙ୍କୁ ନବୀନ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଅତାବିରାରେ ଭାଷଣ ଦେବା ସମୟରେ ନବୀନଙ୍କ ଚିରାଚରିତ ଭାଷଣ ଦେବା ଢଙ୍ଗ ଟିକେ ବଦଳିଲା ଭଳି ଲାଗୁଥିଲା। ସେ ଜୟ ଜଗନ୍ନାଥ ଓ ଜୁହାର କହି ଭାଷଣ ଆରମ୍ଭ କରିଥିଲେ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହୋଇଥିବା କହିଛନ୍ତି ନବୀନ। କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିଦେବାକୁ ଚକ୍ରାନ୍ତ କରୁଥିବା ମଧ୍ୟ ନବୀନ କହିଛନ୍ତି। ନବୀନ ପୁଣି ସବୁଥର ଭଳି କହିଥିଲେ ଯେ ମୁଁ ଥିବା ଯାଇ କେହି କାଳିଆ ଯୋଜନାକୁ ବନ୍ଦ କରିଦେଇପାରିବେ ନାହିଁ। ଆମ ସରକାର ଆସିବା ପ୍ରଥମ ଦିନରେ ବାକି ଚାଷୀଙ୍କୁ 10,000 ଲେଖାଏଁ ଟଙ୍କା ଦିଆଯିବ। ତେବେ ଅତାବିରାରେ ନିର୍ବାଚନୀ ସଭାରେ ନବୀନ ବିଜେପିକୁ କଡ଼ା ଟାର୍ଗେଟ କରିବା ସହ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ନବୀନ କହିଛନ୍ତି ଯେ ଏମ୍ଏସ୍ପି ଦୁଇ ଗୁଣ କରାଯିବ ବୋଲି କେନ୍ଦ୍ର ପ୍ରତିଶ୍ରୁତି ଦେଇଥିଲା। ଦୀର୍ଘଦିନ ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। 2 ବର୍ଷର ଅପେକ୍ଷା ପରେ ଚାଷୀ ଓ ମନ୍ତ୍ରୀ ଦିଲ୍ଲୀ ଗଲେ, କିନ୍ତୁ କେନ୍ଦ୍ର ସରକାର ତାଙ୍କ ପାଇଁ 2 ମିନିଟ୍ ସମୟ ମଧ୍ୟ ଦେଇପାରିଲେ ନାହିଁ। କେନ୍ଦ୍ରରେ ଦୁଇ ଜଣ ଓଡ଼ିଆ ମନ୍ତ୍ରୀ ଥାଇ ସୁଦ୍ଧା ନୀରବ ରହିଲେ। ନବୀନ ଆହୁରି ମଧ୍ୟ କହିଛନ୍ତି, କୋଶଳୀ ଭାଷାକୁ ସ୍ୱୀକୃତି ଦେବାକୁ କେନ୍ଦ୍ରକୁ ବାରମ୍ବାର କହିଥିଲେ ବି କେନ୍ଦ୍ର ଅବହେଳା କରିଛି। କେନ୍ଦ୍ର ଅବହେଳା ଓ କାଳିଆ ଯୋଜନା କଥା କହି ପୁଣି ନବୀନ ଅତାବିରାରେ ଜନତାଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।